ରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତୋ ପାଇଁ ଚାଲେ ଏଇ ନିଶ୍ୱାସ ମୋର, ଛାଡ଼ି ତୋତେ ଲାଗେ ସତେ ଜୀବନ ଅନ୍ଧାର।
ତୁ ମୋର ଜୀବର ଗୋଟିଏ ବାହାନା, ତତେ ଭୁଲି ଲାଗେ ଖାଲି ଏ ହୃଦୟ ଅଗଣା।
ସରି ନନ୍ଦିନୀ, ମୁଁ ମୋ ଆବେଗ ଉପରେ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ଟିକେ ଭାସିଗଲି। କିନ୍ତୁ ଏସବୁ ତମରି ଭୁଲ।
ଏଥିରେ ମୋ ଭୁଲ କୋଉଠି ରହିଲା?
ଆରେ ବାବା, ତମକୁ ଏତେ ସୁନ୍ଦର ହେବା ପାଇଁ କିଏ କହୁଥିଲା? କୋଉ ପୁରୁଷ ଧୈର୍ଯ୍ୟ ଧରି ରହିବ? ତା ପାଦ ତ ଖସିଯିବ ନା।
ଆଚ୍ଛା, ତାହେଲେ ସବୁଥିରେ ମୋ ଭୁଲ ନାଇଁ? ତମେ ବି ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, କାଇଁ ମୋ ପାଦ ତ ଖସିଲାନି?
ଆଚ୍ଛା, ଏବେ ମୁଁ ବୁଝିଲି, ତାମାନେ ତମ ମନ ବି ଟଳମଳ ହେଇଯାଇଥିଲା ନାଇଁ? ହେ ଭଗବାନ, ଦ୍ୱିତୀୟ ଥର ମୋ ସ୍ତ୍ରୀ ହେବାକୁ ଯାଉଥିବା ସ୍ତ୍ରୀ ଏତେ ମିଛେଇ। ଓଠ ଗୋଟେ କଥା କହୁଛି ଆଉ ଚେହେରା ଆଉ ଗୋଟେ। ମୋ ରାଣା ପକେଇ କହିଲ, ମୁଁ ତମକୁ ଆଜି ହଟ୍ ଦେଖାଯାଉନି ବୋଲି।
ସତରେ ତମେ ବହୁତ ବଦମାସ ହେଇଗଲଣି। ଦେଖିବ ଏଇନେ।
ଆରେ ଆରେ, ରୋ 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 ରୋ, ଶୁଣ ଶୁଣ ଶୁଣ, ମିଛେଇ ନନ୍ଦ, ମିଛେଇ ନନ୍ଦ, ମିଛେଇ ନନ୍ଦ, ମିଛେଇ ନନ୍ଦ। ଆରେ ମୁଁ ହଟ୍ ଦେଖାଯାଉଛି।
ତମେ ମାଡ଼ ଖାଇବ ଚନ୍ଦନ।
ମିଛେଇ ନନ୍ଦ, ମିଛେଇ ନନ୍ଦ, ମିଛେଇ ନନ୍ଦ, ମିଛେଇ ନନ୍ଦ। ଆରେ ମୁଁ ହଟ୍ ଦେଖାଯାଉଛି।
ତମେ ମାଡ଼ ଖାଇବ।
ମୁଁ ଏ ଦୁହିଁଙ୍କ ଲାଇଫରେ ଟେନସନ୍ ପରେ ଟେନସନ୍ କ୍ରିଏଟ୍ କରିଚାଲିଛି, କିନ୍ତୁ ଏମାନେ ଲୈଲା ମଜନୁ ହେବାର ଗୋଟେ ବି ମୌକା ଛାଡ଼ୁନାହାନ୍ତି। ମୁଁ ଯାଇକି ଦେଖେ ପ୍ରକୃତରେ ଏ ଦୁଇ ଜଣ କରୁଛନ୍ତି କ'ଣ।
ପାରିବନି।
ଚନ୍ଦନ, ରୁହ, ଦେଖ।
ମିଛେଇ ନନ୍ଦ, ମିଛେଇ।
ଏ ନନ୍ଦିନୀ ଚନ୍ଦନକୁ ନିଜ ଆଡ଼କୁ ଟାଣିବା ପାଇଁ କିଛି ବି ବାହାନା ଛାଡ଼ୁନି। ଜାଣି ଶୁଣି ଚନ୍ଦନକୁ ନିଜ ଉପରେ ଟାଣି ପକେଇ ଦେଇ ମଜା ନେଉଛି। ଦେଖ, ସମସ୍ତଙ୍କ ଆଗରେ କେମିତି ସତୀ ସାବିତ୍ରୀ ଦେଖେଇ ହେଇ ଏବେ କ'ଣ କରୁଛି। ଝିଅ ଅସଲ ରଙ୍ଗ ଦେଖାଉଛି ଏବେ। ବିଚରା ଚନ୍ଦନ, ସିଏ ଏଥିରେ କ'ଣ କରିବେ? ସିଏ ତ ପୁରୁଷ ଲୋକ। ନିଆଁ ପାଖରେ ଯଦି ଘିଅ ରହିବ, ଯେମିତି ହେଲେ ବି ତରଳିଯିବ। କିନ୍ତୁ ମୋତେ ଦେଖିବାକୁ ହବ ସେମାନେ ଯେମିତି ଆଉ ଅଧିକ ନ ଆଗାନ୍ତି। କିନ୍ତୁ ଏ ଦୁହେଁ ହ୍ୱାଇଟ୍ କାହିଁକି ପିନ୍ଧିଛନ୍ତି ଏଇ ସମୟରେ? ଏ କଲର୍ କୋର୍ଡ଼ିନେସନ୍ କ'ଣ ପାଇଁ?
ସତେ ନନ୍ଦିନୀ, ଲାଗୁଛି ଏମିତି ସ୍ୱର୍ଗର ପରୀଟେ ତଳକୁ ଓହ୍ଲେଇ ଆସିଛି।
ବାଇ ଦ we, ତମେ ମୋତେ କି ସରପ୍ରାଇଜ୍ ଦେବାକୁ ଚାହୁଁଥିଲ ଚନ୍ଦନ? ପ୍ଲିଜ୍ କୁହ ନା, କ'ଣ ସରପ୍ରାଇଜ୍ ଦେବ?
ସରପ୍ରାଇଜ୍? କି ସରପ୍ରାଇଜ୍? ଚନ୍ଦନ ନନ୍ଦିନୀକୁ କି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି?
ସରପ୍ରାଇଜ୍ ସେଇଟା ଜାଣିବା ପାଇଁ ତୁମକୁ ମୋ ସାଥିରେ ଯିବାକୁ ହବ।
ତମେ ଜାଣିଛ ମୁଁ ସରପ୍ରାଇଜ୍କୁ ପସନ୍ଦ କରେନି। ମୁଁ ଆଉ ୱେଟ୍ କରିପାରିବିନି। ପ୍ଲିଜ୍ ଜଲ୍ଦି କହିଦିଅ ମୋତେ କ'ଣ ସରପ୍ରାଇଜ୍ ଦେବାକୁ ଚାହୁଁଛ।
ଚାଲ। ଏ ସରପ୍ରାଇଜକୁ ତମେ ୱେଟ୍ କରିବନି, ଚାଲ ଜଲ୍ଦି।
ଚନ୍ଦନ ନନ୍ଦିନୀକୁ କି ସରପ୍ରାଇଜ୍ ଦେବ ଜାଣି ହେଲାନି। କାହିଁକି ଚନ୍ଦନ ସବୁବେଳେ ଏମିତି ନନ୍ଦିନୀ ସାଙ୍ଗରେ ରୋମାଣ୍ଟିକ୍ ହେଇଯାଉଛନ୍ତି? ନନ୍ଦିନୀ ଚନ୍ଦନକୁ ପାଇବା ଯୋଗ୍ୟ ନୁହେଁ। ଚନ୍ଦନ ପାଖରେ ଜାଗାଟା ମୋର। ଚନ୍ଦନ ନନ୍ଦିନୀକୁ କି ସରପ୍ରାଇଜ୍ ଦେବା ପାଇଁ ଆଉ କୁଆଡ଼େ ନେଇକି ଯାଉଛନ୍ତି, ଏ କଥାଟା ଜାଣି ନ ପାରିବାରୁ ମନକୁ ଶାନ୍ତି ଲାଗୁନି। ମନଟା କାହିଁ ଛଟପଟ ହେଉଛି। ଏପଟେ ମନ ଭଲ ଲାଗୁନଥିଲା ବେଳେ ଅଲକ୍ଷ୍ମୀ ମାଙ୍କର ହଜାର ଥର ମନ୍ତ୍ର ଜପିବାକୁ ପଡ଼ିବ। ପୁଣି ଆଜି ରାତିରେ କେମିତି ଶାନ୍ତିରେ ହଜାର ଥର ଜପ କରିବି ଯେ? ସେପଟେ ତାଙ୍କ ରୋମାନ୍ସ ଚାଲିଥିବ ଆଉ ଏପଟେ ମୋ ଜପ। ସିଟ୍! ଯେମିତି ବି ସରପ୍ରାଇଜ୍ ହଉ, ଯାହା ବି ସରପ୍ରାଇଜ୍ ହଉ, ସେଇଟା ଖାଲି ମୁଁ ଡିଜର୍ଭ କରେ, ଖାଲି ମୁଁ। ତେଣୁ ମୁଁ ଯିବି। ନା, ମୁଁ ଚନ୍ଦନ ଆଉ ନନ୍ଦିନୀଙ୍କ ପଛରେ ଯାଇକି ଦେଖିବି ଚନ୍ଦନ ନନ୍ଦିନୀକୁ କି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି। ଆଉ ମୁଁ ଫେରିବା ପରେ ଅଲକ୍ଷ୍ମୀ ଦେବୀଙ୍କର ମନ୍ତ୍ର ଜପ କରିବି।
କ'ଣ ହେଲା? କମନ୍ ନନ୍ଦିନୀ, ଘରେ ଏବେ ସମସ୍ତେ ଶୋଇଛନ୍ତି। ଆମେ ନିରୋଳାରେ କିଛି ସମୟ ଏକୁଟିଆ ବିତାଇବା ପାଇଁ ପାଇଛେ। ଚାଲ ଯିବା, ଚାଲ।
ମ୍ୟାଡ଼ାମ୍, କୋଉଠିକି ଯିବେ?
ପ୍ଲିଜ୍ ଆପଣ ସେ ଆଗ କାରକୁ ଫଲୋ କରନ୍ତୁ। ଆପଣଙ୍କୁ ଯେତେ ପଇସା ଦରକାର ମୁଁ ଦେବି।
ହଉ, ବସନ୍ତୁ।
Thank you. ଶୁଣନ୍ତୁ, ସେମାନେ ଯେମିତି ଆମକୁ ନ ଦେଖନ୍ତି। ଚାଲ ଚାଲ।
ମତେ ତୁ କେମିତି ଅବମାନନା କରିପାରିଲୁ ଆସୁ? କେମିତି ଏତେ ସାହସ କରିପାରିଲୁ? ତୁ ଭାବିଛୁ ତୁ ଖାଲି ମତେ ତୋ ସ୍ୱାର୍ଥରେ ବ୍ୟବହାର କରିବୁ? ଆଚ୍ଛା, କିନ୍ତୁ ପ୍ରକୃତରେ ସେଇଆ ନୁହଁ। ମୁଁ ତତେ ସାହାଯ୍ୟ କରିଛି, କାହିଁକି ନା ତୁ ଲକ୍ଷ୍ମୀର ଭକ୍ତ ନୁହଁ। ସେଇଥିପାଇଁ ତୁ ଯେତେବେଳେ ମତେ ଡାକିଛୁ, ମୁଁ ତତେ ସାହାଯ୍ୟ କରିବା ପାଇଁ ତୋ ପାଖରେ ପହଞ୍ଚି ଯାଇଛି। କିନ୍ତୁ ତୁ କେମିତି ମୋ ମନ୍ତ୍ରକୁ ହଜାର ଥର ଜପିବାକୁ କଥା ଦେଇ ସେ କାମରେ ଅବହେଳା କଲୁ? କେମିତି ଜପକୁ ଗୁରୁତ୍ୱ ନ ଦେଇ ଚାଲି ଯାଇପାରିଲୁ? ତୋ ପରି ଅଲକ୍ଷ୍ମୀ ଭକ୍ତଠାରେ ଏସବୁ ଶୋଭା ପାଏନି। ମୋ ପ୍ରତି ତୋର ଭକ୍ତି ଏବେ ବି ଦୃଢ଼ ହେଇନି। ତୋ କର୍ମ ପ୍ରମାଣିତ କରୁଛି ଯେ ତୋର ମୋ ଉପରେ ବିଶ୍ୱାସ ନାହିଁ। ତୁ ଭୁଲି ଯାଉଛୁ, ମୁଁ ଚାହିଁଲେ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିବର୍ତ୍ତନ କରିଦେଇପାରେ। ମୁଁ ଯୋଉ ସ୍ଥାନକୁ ଯାଏ, ସାଥିରେ ନେଇଯାଏ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ଦାରିଦ୍ର୍ୟ। ତୁ ମତେ ଅବହେଳା କରିଛୁ, ଅବମାନନା କରିଛୁ।
ତାର ପରିଣାମ ଭୋଗ କରିବାକୁ ପ୍ରସ୍ତୁତ ହେଇଯା। ଯା ଝିଅ ଯା, ଯେମିତି କର୍ମ କରିବୁ ସେମିତି ଫଳ ଭୋଗିବୁ।
ଚନ୍ଦନ, ଆମେ ଏଇଠିକି କୋଉଠି ଆସିଛେ?
ଆରେ ବାବା, ଆଗ ଚାଲ, ସରପ୍ରାଇଜ ଅଛି।
ନାଇଁ, ତମେ ଆଗ କୁହ ମତେ ଏଇଠି କ'ଣ କରିବା ପାଇଁ ଆଣିଛ?
ସେଟା ସାଙ୍ଗେ ସାଙ୍ଗେ ତମେ ବୁଝିପାରିବ। ମୁଁ ଯାହା କହୁଛି ମୋ କଥା ମାନ।
ଆରେ ଚନ୍ଦନ, ଆରେ ଇଏ ପୁଣି କ'ଣ କରୁଛ? ଚନ୍ଦନ, ମୋ ଆଖିରେ ଏମିତି ପଟି କ'ଣ ପାଇଁ ବାନ୍ଧୁଛ?
ଆଉ କିଛି ସେକେଣ୍ଡ ୱେଟ୍ କର, ତମେ ତମ ସରପ୍ରାଇଜ ପାଇଯିବ। ଚାଲ।
ଚନ୍ଦନ ନନ୍ଦିନୀକୁ ଏ ନଈକୂଳକୁ କାହିଁକି ଆଣିଛି?
ଚନ୍ଦନ, ଚନ୍ଦନ, ଆମେ କୋଉଠି ଅଛେ? ବହୁତ ସୁନ୍ଦର ବାସ୍ନା ହେଉଛି।
ଏବେ ଆଖି ଖୋଲ। ନନ୍ଦୁ, କେମିତି ଲାଗିଲା ମୋ ସରପ୍ରାଇଜ?
ଖୁବ ସୁନ୍ଦର, ଚମତ୍କାର, ପୁରା ପୁରା ସ୍ୱର୍ଗ ଭଳି ଲାଗୁଛି।
I love you, Nandini. I love you.
I love you too.
ସତ ନନ୍ଦିନୀ, ସାର୍, ତମେ ମୋ ଫିଲିଙ୍ଗସକୁ ସ୍ୱୀକାର କରିଛ, ମୋ ଜୀବନ ସାର୍ଥକ ହେଇଗଲା।